କୋଉଠୁ ଆଣିଛୁ? କୋଉଠୁ ଆଣିଛୁ? କୋଉଠୁ ଆଣିଛୁ? କୋଉଠୁ ଆଣିଛୁ?
ଏ ଦୃଶ୍ୟ ଦେଖିଲେ ଆପଣଙ୍କୁ କ'ଣ ଲାଗୁଛି? ମାଡ଼ ଦେଉଥିବା ବ୍ୟକ୍ତି ଜଣକ ଠିକ୍ ନା ମାଡ଼ ଖାଉଥିବା ବ୍ୟକ୍ତି ଜଣକ ଠିକ୍? ମାଡ଼ ଖାଉଥିବା ବ୍ୟକ୍ତି ଜଣକ ଛେଳି ଚୋରି କରିଥିଲା, ଧରା ପଡ଼ିଗଲା, ଆଉ ଗ୍ରାମବାସୀ ଘେରିକି ଦର୍ଶକ ବନିଗଲେ ହସି ହସିକି। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା କିଶନନଗର ଥାନା କୁହାଳିଠାରେ। ଦିନ ଦୁଇ ପ୍ରହରରେ ଛେଳି ଚୋରି କରୁଥିବା ବେଳେ ଲୋକଙ୍କ ହାତରେ ଧରା ପଡ଼ିଥିଲେ ଏହି ବ୍ୟକ୍ତି। ଗାଁ ଲୋକେ ମିଶି ହସି ହସି ଜଣେ ଲୋକ ବାଡ଼ଉଛି, ଆଉ ଦର୍ଶକ ହାରି ବନିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଏହା କି ପ୍ରକାର ମାନବିକତା, ଯାହାକି ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା। ସ୍ଥାନୀୟ କିଶନନଗର ଥାନା ଅଞ୍ଚଳର ଶେଖ ରାଜା ବୋଲି ଏହି ବ୍ୟକ୍ତି ଜଣକର ନିଜର ପରିଚୟ ଦେଉଛନ୍ତି। ଲୋକମାନେ ଏଇ ବ୍ୟକ୍ତିଙ୍କୁ କାବୁ କରି ଉତ୍ତମ ମଧ୍ୟମ ଦେଇ ଅଟକ ରଖି ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଥାନାକୁ ଆଣିଥିଲା। ଏହି ଅଞ୍ଚଳରେ ବାରମ୍ବାର ଛେଳି ଚୋରି ହେଉଥିବା ନେଇ ଆଗରୁ ବହୁବାର ସ୍ଥାନୀୟ ଲୋକେ କାବୁ କରି ପୋଲିସର ଜିମା ଦେଇଛନ୍ତି। କାବୁ କରି ପୋଲିସର ଜିମା ଦେବା, ମାଡ଼ ମାରିସାରି ପୋଲିସର ଜିମା ଦେବା ଭିତରେ ଫରକ ନୁହେଁ କି? ଖବର ଆମର, ବିଚାର ଆପଣଙ୍କର। ସାଲେପୁର ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।